ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶୁଭ ସନ୍ଧ୍ୟା। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ମୁଁ କନକଲତା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଉତ୍କଳ ଦିବସରେ ମୁଁ ମୋ କବିତା ମାଧ୍ୟମରେ ଉତ୍କଳର କିଛି ଗାଥା, ଉତ୍କଳ ମାତାର କିଛି ଗାଥା ଏବଂ ବ୍ୟଥା ମୋ କବିତା ମାଧ୍ୟମରେ ଉପସ୍ଥାପନା କରିବି। ତେବେ ଆସନ୍ତୁ ଶୁଣିବା ମୋର କବିତା ଏକ ନୂତନ ଉତ୍କଳ। ମୋ ଶରୀରର ଭିନ୍ ଭିନ୍ ମାଂସର ବିଳାପ ଆଉ ଆର୍ତ୍ତଚିତ୍କାର, ରକ୍ତଭିଜା ମାଟି ଆଉ ହାହାକାର, ନିର୍ଜନ ଇଲାକାରେ ଲିପିବଦ୍ଧ ଆଜି ମୋର କରୁଣ କାହାଣୀ। ନିର୍ଜନ ଇଲାକାରେ ଲିପିବଦ୍ଧ ଆଜି ମୋର କରୁଣ କାହାଣୀ। ପୁଣି ପ୍ରତିଟି ପାହାଚରେ ଝଲମଲ ଦିଶୁଛି ଛିଣ୍ଡି ଛିଣ୍ଡି ପଡ଼ିଥିବା ରାକ୍ଷୀର ଡୋର। ଏକ ନିରୀହ ନିଷ୍ପାପ ଚାହାଣୀ, ଏକ ନିରୀହ ନିଷ୍ପାପ ଚାହାଣୀ, ପୁଣି କିଛି ଅସମ୍ପୂର୍ଣ୍ଣ ଅକୁହା କାହାଣୀ, ପୁଣି କିଛି ଅସମ୍ପୂର୍ଣ୍ଣ ଅକୁହା କାହାଣୀ। ସବୁ କିଛି ଅସ୍ପଷ୍ଟ, ସବୁ କିଛି ଅସ୍ପଷ୍ଟ ଆଜି ମୋ ଆଖିରେ। ଗାନ୍ଧୀ ଗୋପବନ୍ଧୁଙ୍କର ଲେଖାରେ, ପୁଣି ଫକୀର ମୋହନଙ୍କର ଗଳ୍ପରେ ରେବତୀରେ ଲାଞ୍ଛନା ଓ ଅବହେଳିତା ଶିକାର ମୁଁ ହେଇଛି ଅନେକ ଥର। ଲାଞ୍ଛନା ଓ ଅବହେଳିତାର ଶିକାର ମୁଁ ହେଇଛି ଅନେକ ଥର। ଆତଙ୍କର ବିଷ ଉଦ୍ଗାରିଛି, ଆତଙ୍କର ବିଷ ଉଦ୍ଗାରିଛି, କେବେ ଘରେ ପୁଣି କେବେ ଦାଣ୍ଡ ଦୁଆରେ, କେବେ ଘରେ ପୁଣି କେବେ ଦାଣ୍ଡ ଦୁଆରେ। ନିଜ ରକ୍ତରେ ରଙ୍ଗିଛି ନିଜକୁ ମୁଁ ଅନେକ ଥର, ନିଜ ରକ୍ତରେ ରଙ୍ଗିଛି ମୁଁ ନିଜକୁ ଅନେକ ଥର। ହେ ମୋର ବରପୁତ୍ରଗଣ, ମୁଁ ଯେ ତୁମ ଉତ୍କଳ, ମାନବିକତାର ଜଳରେ ମୋତେ ସିଞ୍ଚି ଦିଅ, ଧୋଇ ଦିଅ ମୋର ରକ୍ତଭରା ହାତ, ଧୋଇ ଦିଅ ମୋର ରକ୍ତଭରା ହାତ, ଆଉ ଗଢ଼ିଦିଅ ପୁଣି ଥରେ, ଆଉ ଗଢ଼ିଦିଅ ପୁଣି ଥରେ ସତ୍ୟ ଶିବ ସୁନ୍ଦରର ରୂପ ଦେଇ ଏକ ନୂତନ ଉତ୍କଳ, ଏକ ନୂତନ ଉତ୍କଳ। ଜୟ ଜଗନ୍ନାଥ।